ହରିଓମ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିଙ୍କୁ ଆଜିଠାରୁ ଆରମ୍ଭ କରି 5 ନଭେମ୍ବର 2018 ପର୍ଯ୍ୟନ୍ତ ସାବଧାନ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ହିଁ ଆଜିର ଟପିକ୍ ରହିଛି କୁମ୍ଭ ରାଶି ସାବଧାନ ରୁହନ୍ତୁ। ମୁଁ ଜାଣିଛି ଯେ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ବହୁତ ହିଁ ଭଲସେ ଚାଲୁଅଛି। ଆପଣ ଚିନ୍ତା କରୁଥିବେ, ତେବେ ପୁଣି ସାବଧାନ କେଉଁ କଥାରେ? ଦେଖନ୍ତୁ, ପ୍ରତ୍ୟେକ ଗ୍ରହ ଏକାପରି ରହିନଥାନ୍ତି, ପ୍ରତ୍ୟେକ ସମୟ ଏକାପରି ରହିନଥାଏ। ଏଥିପାଇଁ କୁମ୍ଭ ରାଶି ବ୍ୟକ୍ତିଙ୍କୁ ମଙ୍ଗଳ ଓ କେତୁଙ୍କଠାରୁ ସାବଧାନ ରହିବାର ଅଛି। ମଙ୍ଗଳ ଓ କେତୁଙ୍କର ଅଙ୍ଗାରକ ଦୋଷ କାରଣରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ଏଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଅତି ଆବଶ୍ୟକ ଅଟେ ଓ ଶେଷରେ ଦିଆଯାଇଥିବା ଉପାୟ ବି କରିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆଗକୁ ଖୁସି ହିଁ ଖୁସି ରହିବ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ରହିଛି। ପ୍ରତ୍ୟେକ ଗ୍ରହ ତାଙ୍କ ପକ୍ଷରେ ଦେଖାଯାଉଛନ୍ତି। ପ୍ରତ୍ୟେକ ଗ୍ରହ ନିଜର ହିଁ ଭାବରେ ରହି ଭଲ ରେଜଲ୍ଟ ଦେଉଛନ୍ତି। କିନ୍ତୁ ତଥାପି ଯେଉଁ ଲୋକମାନଙ୍କର ଏହା ସତ୍ତ୍ୱେ ବି ଭଲରେ ସମୟ କଟୁନାହିଁ, କିଛି ଲୋକ କମେଣ୍ଟ କରନ୍ତି କି ଆପଣ ତ କହୁଛନ୍ତି ସବୁ ଠିକ୍ଠାକ୍ ରହିଛି, ତେବେ ଆମ ସମୟଟି ତ କିଛି ଭଲରେ ରହୁନାହିଁ। ତ ତାହାର କାରଣ କେବଳ ଗୋଟିଏ ଅଟେ କି ଆପଣଙ୍କର ମଙ୍ଗଳ କିମ୍ବା କେତୁଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି। ଦେଖନ୍ତୁ, ଯଦି ଆପଣଙ୍କୁ ମଙ୍ଗଳ କି କେତୁଙ୍କର ଅନ୍ତର୍ଦଶା କି ମହାଦଶା ଚାଲୁଅଛି, ତ ଆପଣଙ୍କ ପାଇଁ ଏହି ସମୟଟି ସମ୍ପୂର୍ଣ୍ଣ ହିଁ ବିପରୀତ ହୋଇଯାଇଥାଏ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଯାହା ୟୁଜୁଆଲ ରାଶିଫଳ ଅଟେ, ତାହା ଆପଣଙ୍କ ପାଇଁ ବିଚାର କରାଯିବ ନାହିଁ। ସେଥିପାଇଁ ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ଦେଖିବା ଅତି ଆବଶ୍ୟକ ଅଟେ। ଦେଖନ୍ତୁ, ମଙ୍ଗଳ ଓ କେତୁ 12ତମ ଭାବରେ ଏକା ସାଥିରେ ବସିଛନ୍ତି। ଏକୁଟିଆ କେତୁ ଯଦି ଉଚ୍ଚ ହୋଇଥାଏ ତ ଆପଣଙ୍କୁ ଭଲ ରେଜଲ୍ଟ ଦେଇଥାଏ, କିନ୍ତୁ ମଙ୍ଗଳ ସହିତ ବସି ଆପଣଙ୍କ ରେଜଲ୍ଟ ଖରାପ ହୋଇଯାଇଥାଏ। 12ତମ ସ୍ଥାନରେ ମଙ୍ଗଳ ଓ କେତୁଙ୍କର ମିଳନ ଆପଣଙ୍କ ପାଇଁ ଅଙ୍ଗାରକ ଦୋଷ ସୃଷ୍ଟି କରୁଅଛି। ଏହି ସମୟରେ ଆପଣଙ୍କୁ ନେତ୍ର ସମ୍ବନ୍ଧୀୟ କୌଣସି ସମସ୍ୟା ବା କୌଣସି ରୋଗ ଦେଖାଦେଇପାରେ। ମୁଣ୍ଡରେ ଭାରିପଣ ରହିବ, ଧନ ହାନି ହେବାର ସମ୍ଭାବନା ରହିଛି ଓ ଧନର ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ଏହି ସମୟରେ ଚରିତ୍ରକୁ ଠିକ୍ ରଖନ୍ତୁ, କାରଣ ଏହି କାରଣରୁ କାରାବାସ ମଧ୍ୟ ଭୋଗ କରିବାକୁ ପଡ଼ିପାରେ। କୌଣସି ମିଛ ଆରୋପ ଆପଣଙ୍କ ଉପରେ ଲାଗିପାରେ, ଜେଲ୍ ଯାତ୍ରା ଆପଣ ଭୋଗ କରିପାରନ୍ତି। ଏହି ସମୟରେ ଯଦି ଧନ ନିବେଶ କରିବାକୁ ଚାହୁଁଛନ୍ତି ତ 10 ଥର ଚିନ୍ତା କରିକି ହିଁ କୌଣସି କ୍ଷେତ୍ରରେ ଧନର ନିବେଶ କରନ୍ତୁ, କାରଣ କ୍ଷତିର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ଧନକୁ କୌଣସି ମିତ୍ର ନେଇପାରେ ଓ ଆପଣଙ୍କୁ ଧୋକା ମଧ୍ୟ ଦେଇପାରେ। ଏହି ସମୟରେ ଭାବୁକ ହୋଇ କାହାକୁ ସାହାଯ୍ୟ କରନ୍ତୁ ନାହିଁ। ଚିନ୍ତା ବିଚାର କରିକି ହିଁ ଏପରି କରିପାରନ୍ତି, କାହିଁକିନା ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ରହିଛି ଓ ଅତି ସହଜରେ ହିଁ କାହା ସାଥିରେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ପରିବାରଠାରୁ ମଧ୍ୟ ଉଚିତ ସହଯୋଗ ମିଳିବ ନାହିଁ। ଆପଣ କ୍ରୋଧର ସୀମାରେ ରହିବେ ନାହିଁ। ଆପଣଙ୍କର ବାଣୀ ଏହି ସମୟରେ ଉଗ୍ର ରହିବ, ଯାହା ଅକାରଣରେ ହିଁ ସମସ୍ୟା ଭିତରକୁ ଟାଣି ନେଇପାରେ। ଷଷ୍ଠ ଭାବରେ ବି ଦୃଷ୍ଟି ପଡ଼ୁଥିବାରୁ କୋର୍ଟ କଚେରୀ ସମସ୍ୟା ମଧ୍ୟ ଆସିପାରେ। ଏହି ସମୟରେ ଶତ୍ରୁମାନଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। କିଛି ମିତ୍ର ମଧ୍ୟ ଶତ୍ରୁମାନଙ୍କ ପରି ଆଚରଣ କରିପାରନ୍ତି। ଏଥିପାଇଁ ମିତ୍ରମାନଙ୍କର ଚୟନ ଚିନ୍ତା ବିଚାର କରିକି ହିଁ କରନ୍ତୁ, ନାହିଁ ତ ଆପଣଙ୍କର ସମସ୍ୟା ବଢ଼ିପାରେ। ଏହି ସମୟରେ ମ୍ୟାରେଡ୍ ଲାଇଫ୍ ବି ଡିଷ୍ଟର୍ବ ହୋଇପାରେ। ନିଜ ନିଜ ଭିତରେ କିଛି ମନୋମାଳିନ୍ୟ ଆସିପାରେ ଓ ଯଦି କୌଣସି ବିଜନେସ୍ ଆପଣ ପାର୍ଟନରସିପ୍ରେ କରୁଛନ୍ତି ତ ଏଥିରେ ମଧ୍ୟ କିଛି ସମସ୍ୟା ଆସିପାରେ। ମଙ୍ଗଳ ଓ କେତୁଙ୍କ ଖରାପ ପ୍ରଭାବରୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟରେ କେବଳ କିଛି ଉପାୟ ହିଁ ରକ୍ଷା କରିପାରିବ। ଆପଣଙ୍କୁ ଏହି ଉପାୟ ଅବଶ୍ୟ କରିବା ଉଚିତ, ତେବେ ହିଁ କୁପ୍ରଭାବରୁ ଆପଣ ଦୂରେଇ ରହିପାରିବେ। ସାଧାରଣତଃ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଗକୁ ଖୁବ୍ ଭଲ ସମୟ ରହିବାର ଅଛି। ତେବେ ଆମେ ଯେଉଁ ଉପାୟ କହିବାକୁ ଯାଉଛୁ ତାହା କେବଳ ଯେଉଁମାନଙ୍କ କୁମ୍ଭ ରାଶିରେ ମଙ୍ଗଳ ଓ କେତୁଙ୍କର ଅନ୍ତର୍ଦଶା ଓ ମହାଦଶା ଚାଲୁଥିବ, ଏହି ଉପାୟ କେବଳ ସେହିମାନଙ୍କ ପାଇଁ ଅଟେ। ଏବେ ଆସନ୍ତୁ ଉପାୟ ଗୁଡ଼ିକ ଜାଣିବା। ପ୍ରଥମ ଉପାୟ, ଆପଣଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଅଳ୍ପ ପରିମାଣର ମିଠା ମିତ୍ରମାନଙ୍କୁ ଓ ଗରିବ ପିଲାମାନଙ୍କୁ ବାଣ୍ଟିବା ଆବଶ୍ୟକ। ଦ୍ୱିତୀୟ ଉପାୟ, ମଙ୍ଗଳବାର ଦିନ ହନୁମାନଜୀଙ୍କର ମନ୍ଦିରକୁ ଯାଇ ଲୋକମାନଙ୍କୁ ଲଡ଼ୁର ପ୍ରସାଦ ବାଣ୍ଟନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମନ ମୁତାବକ ପରିଣାମ ପ୍ରାପ୍ତ ହେବ। ତୃତୀୟ ଉପାୟ, 12 ଦିନ ପର୍ଯ୍ୟନ୍ତ କୌଣସି ପ୍ରବାହିତ ଜଳରେ ନିରନ୍ତର ଗୁଡ଼କୁ ଭସାନ୍ତୁ। ଏହାର ପରିମାଣ ଆପଣ ବାଛିପାରନ୍ତି। ଏହା ମଙ୍ଗଳବାର ଦିନଠାରୁ ଆରମ୍ଭ କରିବେ। ଚତୁର୍ଥ ଉପାୟ, ପ୍ରତିଦିନ ସକାଳୁ କିଛି ଅଳ୍ପ ପରିମାଣର ମହୁ ଖାଆନ୍ତୁ। ଦେଖନ୍ତୁ, ସକାଳୁ ଉଠିବା ପରେ ଗୋଟିଏ ଚାମଚ ମହୁ ଅବଶ୍ୟ ଖାଇବା ଉଚିତ। ଏହା ଆପଣଙ୍କ ପାଇଁ ଖୁବ୍ ଶୁଭ ପରିଣାମ ଆଣିଥାଏ। ପଞ୍ଚମ ଉପାୟ, ଦେଖନ୍ତୁ, ଏହି ସମୟ ମଧ୍ୟରେ ନିଜର ମଥାକୁ କେବେ ବି ଖାଲି ରଖିବେ ନାହିଁ। କୌଣସି ତିଳକ ଅବଶ୍ୟ ଧାରଣ କରନ୍ତୁ। ହୋଇପାରେ ତ କୁକୁମର ତିଳକ ଧାରଣ କରନ୍ତୁ।
ଆଉ ଏକ କଥା ଯେ ନିଜର କ୍ରୋଧ ଉପରେ ସର୍ବଦା ନିୟନ୍ତ୍ରଣ ରଖିବେ ଓ କ୍ରୋଧଠାରୁ ସର୍ବଦା ଦୂରରେ ରହିବାକୁ ପ୍ରୟାସ କରିବେ। ଏହି କେତୋଟି ଉପାୟ କରିବା ଦ୍ୱାରା ଆପଣ ଏହି ଖରାପ ପ୍ରଭାବରୁ ସହଜରେ ବଞ୍ଚିପାରିବେ, କାହିଁକିନା ଏହି ସମୟଟି ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ ହୋଇ ରହିପାରେ। ମଙ୍ଗଳ ଓ କେତୁଙ୍କର ମହାଦଶା ଓ ଅନ୍ତର୍ଦଶା କାରଣରୁ ଆପଣଙ୍କୁ କିଛି ନା କିଛି ସମସ୍ୟାରେ ପକାଇପାରେ। ତେବେ ଏହା ଆପଣଙ୍କୁ ଭୟଭୀତ କି ଚିନ୍ତିତ କରିବା ପାଇଁ କୁହାଯାଉ ନାହିଁ, କେବଳ କିଛି ସାବଧାନ ରହିବା ପାଇଁ ହିଁ କୁହାଯାଉଅଛି। ଦେଖାଗଲେ ତ ଏହି ସମୟଟି ଓ ଆଗକୁ ଆସୁଥିବା ସମୟ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଶକ୍ତିଶାଳୀ, ପ୍ରଭାବୀ ଓ ସବୁ ଦୃଷ୍ଟିରୁ ଉନ୍ନତି ହିଁ ଆଣିକରି ଆସିବାର ଅଛି। ତେବେ ଯଦି କୌଣସି କୁମ୍ଭ ରାଶି ବ୍ୟକ୍ତିଙ୍କୁ ଲାଗୁଥାଏ କି ଏହି ସମୟଟି ଭଲରେ କଟୁନାହିଁ, ତେବେ ଏହି କେତୋଟି ସହଜ ଉପାୟକୁ କରି ଆପଣ ବି ଶୁଭ ପରିଣାମ ପ୍ରାପ୍ତ କରିପାରିବେ।
ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।